ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ସାହିତ୍ୟର ଏମିତି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସିଛୁ, ଯାହା ତୁମକୁ ସାହିତ୍ୟରେ ନିଶ୍ଚିତ ରୂପେ 80ରୁ 80 ନମ୍ବର ରଖିବାରେ ସାହାଯ୍ୟ କରିବ। ଆଜି ଆମେ ପିଲାମାନେ ସାହିତ୍ୟର ମଙ୍ଗଳେ ଅଇଲା ଉଷା କବିତାର କିଛି ଇମ୍ପୋର୍ଟାଣ୍ଟ MCQ question answer ଆଲୋଚନା କରିବା। ତାହେଲେ ଚାଲ ପିଲାମାନେ, ଡେରି ନକରି ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିନେବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନ କହିଲା, ମଙ୍ଗଳେ ଅଇଲା ଉଷା କବିତାର କବି କିଏ? ଚାରୋଟି ଅପସନ୍ ଭିତରୁ ଫଟାଫଟ କମେଣ୍ଟ ବକ୍ସରେ ପିଲାମାନେ ଉତ୍ତର କମେଣ୍ଟ କରିଦେବା। ଆନ୍ସର୍ ହେଇଯିବ କିଏ ଆମର ନା ଗଙ୍ଗାଧର ମେହେର। ନେକ୍ସଟ ଯିବା। ମଙ୍ଗଳ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? ଚାରୋଟି ଭିତରୁ ଗୋଟା ହେଇଯିବ ପିଲାମାନେ ନା ତପସ୍ୱିନୀ କାବ୍ୟରୁ ସଂଗୃହୀତ। ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଗଙ୍ଗାଧର ମେହେର କେଉଁଥିରେ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ବଡ଼ଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 4 ଦେଖିବା। କବି ଗଙ୍ଗାଧର ମେହେର କେଉଁ କବି ଭାବେ ପରିଚିତ ଥିଲେ? ଗଙ୍ଗାଧର ମେହେର କେଉଁ କବି ଭାବେ ପରିଚିତ ଥିଲେ ନା ସ୍ୱଭାବ କବି ଗଙ୍ଗାଧର ମେହେର ବୋଲି ଆମେ କହୁଛନ୍ତି ନା ପିଲାମାନେ। ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ମଙ୍ଗଳ ମୁହୂର୍ତ୍ତରେ ଉଷା ଆଗମନ କରିଥିଲେ। ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ଉଷା କରପଲ୍ଲବରେ ନିହାର ରୂପକ ମୁକ୍ତା ଆଣିଥିଲେ। ନୀଳକଣ୍ଠ କହିଲେ କାହାକୁ ବୁଝାଏ? ନୀଳକଣ୍ଠ କହିଲେ କୋଇଲିକୁ ବୁଝାଇଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 8। ମଙ୍ଗଳ ଅଇଲା ଉଷା କବିତାରେ ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି? ଯୋଗେଶ୍ୱରୀ ବୋଲି ଏଠି ଉଷାଙ୍କୁ କୁହାଯାଇଛି। ଦେବୀ ଉଷା କ'ଣ ଦେବା ପାଇଁ ମର୍ତ୍ତ୍ୟଭୁବନରୁ ଆଗମନ କରିଛନ୍ତି? ଦେବୀ ନବଜୀବନ ଦେବା ପାଇଁ ଆଗମନ କରିଛନ୍ତି। ନେକ୍ସଟ ଯିବା। ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ଉଷାଙ୍କ ଆଗମନରେ ସମୀର ସଙ୍ଗୀତ ଗାନ କରିଥିଲେ। ନେକ୍ସଟ ଯିବା। ଉଷାଙ୍କ ଆଗମନରେ କିଏ ବୀଣା ବାଦନ କଲେ? ଉଷାଙ୍କର ଆଗମନରେ ଆମର ଭ୍ରମର ବୀଣା ବାଦନ କରିଥିଲେ। ନେକ୍ସଟ, ପାଟ ମଗଧ କହିଲେ କାହାକୁ ବୁଝାଏ? ପାଟ ମଗଧ କହିଲେ ଏଠି ଶ୍ରେଷ୍ଠ ଭାଟକୁ ବୁଝାଇଥାଏ। ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖିବା। ଅରୁଣ କଷାୟ ବାସ ଏହି ଉକ୍ତିର ଅର୍ଥ କ'ଣ ଅଟେ? ଏହି ଉକ୍ତିର ଅର୍ଥ ହେଉଛି ପିଲାମାନେ ଲାଲ ରଙ୍ଗର ବସ୍ତ୍ର ନା। ବହୁତ ସୁନ୍ଦର ପ୍ରଶ୍ନଟିଏ। ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରୁଥିଲେ? କିଏ ନାଚ କରୁଥିଲେ ନା ଉଷାଙ୍କର ନିର୍ଦ୍ଦେଶରେ ସୁରଭି ନର୍ତ୍ତନ କରୁଥିଲେ। ପ୍ରଶ୍ନ ନମ୍ବର 15। କବିତାରେ ସତୀ ରାଜରାଣୀ ବୋଲି ରାଜ୍ୟରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହା ସୀତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଉଷାଙ୍କ ଆଗମନରେ କିଏ ବେଦ ମନ୍ତ୍ର ଗାନ କଲେ? ଉଷାଙ୍କ ଆଗମନରେ ମୁନିଗଣ ବେଦମନ୍ତ୍ର ଆଗମନ କରିଥିଲେ। ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କାହାକୁ ଲକ୍ଷ୍ୟ କରି କହିଛନ୍ତି? ଏହା କାହାକୁ ଲକ୍ଷ୍ୟ କରି କହିଛନ୍ତି ପିଲାମାନେ ନା ମୁନିମୁଖ ବେଦସ୍ୱନକୁ ଲକ୍ଷ୍ୟ କରି କୁହାଯାଇଛି। ପ୍ରଶ୍ନ ନମ୍ବର 18 ଦେଖିବା। ଦର୍ଶନ ଦିଅ ସତୀ ରାତି ପାଇଲା, ଏହି ଉକ୍ତି କିଏ ପ୍ରକାଶ କରିଛନ୍ତି? ଏହି ଉକ୍ତିଟି ଆମର ଉଷା ଦେବୀ ପ୍ରକାଶ କରିଛନ୍ତି। ନେକ୍ସଟ ଯିବା। ସୀତାଙ୍କ ହୃଦୟରେ ପ୍ରତିବିମ୍ବ ରାମଙ୍କ ମୂର୍ତ୍ତି କବି କାହା ସହିତ ତୁଳନା କରିଛନ୍ତି? ରାମଙ୍କ ମୂର୍ତ୍ତିକୁ କାହା ସହିତ ତୁଳନା କରିଛନ୍ତି? ଏଠି ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି ସହିତ ତୁଳନା କରିଛନ୍ତି। ପ୍ରଶ୍ନ ନମ୍ବର 20 ଦେଖିବା। କବିତାରେ ଆଶ୍ରମ ଧାତ୍ରୀ ଭାବେ କାହାକୁ ବର୍ଣ୍ଣନା କରାଯାଇଛି? ଆଶ୍ରମଧାତ୍ରୀ ଭାବେ ଏଠି ତମସାଙ୍କୁ ବର୍ଣ୍ଣନା, ଆଶ୍ରମଧାତ୍ରୀ ଭାବେ ତମସାଙ୍କୁ ଏଠି ବର୍ଣ୍ଣନା କରାଯାଇଛି। ପ୍ରଶ୍ନ ନମ୍ବର 21 ଦେଖିବା। କବିତାରେ ନିର୍ମଳ ଗାତ୍ରୀ ବୋଲି କାହାକୁ କୁହାଯାଇଛି ନା ନିର୍ମଳ ଗାତ୍ରୀ ବୋଲି ଏଠି ତମସାଙ୍କୁ କୁହାଯାଇଛି ନା ପିଲାମାନେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 22। ସୀତାଙ୍କୁ ବୈଦେହୀ ବୋଲି କାହିଁକି କୁହାଯାଇଛି? ସୀତାଙ୍କୁ ବୈଦେହୀ କାହିଁକି କୁହାଯାଇଛି ନା ସେ ବିଦେହର ରାଜକନ୍ୟା ହୋଇଥିବାରୁ ତାଙ୍କୁ ବୈଦେହୀ ବୋଲି କୁହାଯାଇଛି। ସୀତା କେଉଁଠାରେ ଶରଣ ଯାଇଛନ୍ତି? ସୀତା ଉଷାଙ୍କର ଚରଣରେ ଶରଣ ଯାଇଛନ୍ତି। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 24। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ଏହା ଆମର ଚୋଖୀ ଛାନ୍ଦରେ ରଚିତ ନା ପିଲାମାନେ। ପ୍ରଶ୍ନ ନମ୍ବର 25। ପଠିତ କବିତାରେ କଳିଙ୍ଗ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କଳିଙ୍ଗ ବୋଲି ଏଠି କଜଳପାତିକୁ ଲକ୍ଷ୍ୟ କରି କୁହାଯାଇଛି। ପ୍ରଶ୍ନ ନମ୍ବର 26 ଦେଖିବା କ'ଣ ଦେଲା ଯେ ସତୀ ସୀତା ଆସନରୁ ଉଠି କାହା ପ୍ରୟରରେ ପ୍ରଣାମ ଜଣାଇଲେ? ଆନ୍ସର ହେଇଯିବ କ'ଣ ଏଠି ପିଲାମାନେ? ଉତ୍ତର ହେଇଯିବ ଏଠି ଆମର ଅନୁକମ୍ପା। ଅପସନ୍ କ ହେଇଯିବ ଏଠି ଠିକ୍ ଆନ୍ସର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 27।
ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାଟ ଭୂମିକା ଗ୍ରହଣ କରିଥିଲା? ଉତ୍ତର ହେଇଯିବ ପିଲାମାନେ, ଏଠି ଉତ୍ତର ହେଇଯିବ କଳିଙ୍ଗ ହେଇଯିବ ନା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 28। ମୁନିଙ୍କର ମୁଖ ନିଃସୃତ ବେଦଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରିଛି ବୋଲି କବିତାରେ ବର୍ଣ୍ଣନା କରାଯାଇଛି? କେଉଁଠାରେ? ବୈକୁଣ୍ଠପୁରରେ ତୃପ୍ତି ପ୍ରଦାନ କରିଛି ବୋଲି କବିତାରେ ବର୍ଣ୍ଣନା କରାଯାଇଛି। ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ କୁହାଯାଇଛି ବା ବର୍ଣ୍ଣନା କରାଯାଇଛି? କ'ଣ ପିଲାମାନେ ନା କ'ଣ ସେ ପରିହାର କରିଛନ୍ତି ନା ଭୋଗ ପିପାସା ପରିହାର କରିଛନ୍ତି। ପ୍ରଶ୍ନ ନମ୍ବର 30, ଶୁଭ୍ର ସୌରଭ ରସିକ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଶୁଭ୍ର ସୌରଭ ରସିକ ବୋଲି ଏଠି ଆମର ଉଷାଙ୍କୁ ସମ୍ବୋଧନ କରାଯାଇଛି। ପ୍ରଶ୍ନ ନମ୍ବର 31, ନିର୍ବାସିତ ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ନିର୍ବାସିତ ସୀତା ବାଲ୍ମୀକିଙ୍କର ଆଶ୍ରମରେ ଅବସ୍ଥାନ କରୁଥିଲେ। ପ୍ରଶ୍ନ ନମ୍ବର 32, ମଙ୍ଗଳେ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ଏହାର ଉତ୍ତର କ'ଣ ହେଇଯିବ ପିଲାମାନେ ନା ଚତୁର୍ଥ ସର୍ଗରୁ ସଂଗୃହୀତ। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। କେଉଁଠାରେ ଗଙ୍ଗାଧର ମେହେର, କେଉଁଠି ଗଙ୍ଗାଧର ମେହେରଙ୍କ ରଚନା ନୁହଁ? ଏ ଚାରୋଟି ଭିତରୁ ଦେଖିବା, ଆମର ମହାଯାତ୍ରାଟି ଗଙ୍ଗାଧର ମେହେରଙ୍କ ରଚନା ନୁହଁ। ପ୍ରଶ୍ନ ନମ୍ବର 34, ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? ଗଙ୍ଗାଧର ମେହେର 1862 ମସିହାରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 35 ଦେଖିବା। ପ୍ରଶ୍ନ ନମ୍ବର 35 କ'ଣ ଦେଲା? ମୁନିଙ୍କ ମୁଖ ନିଃସୃତ ବେଦଧ୍ୱନି କାହାକୁ ପୂର୍ଣ୍ଣ କରିଥିଲା, କାହାକୁ ତୃପ୍ତ କରିଥିଲା ବା ପୂର୍ଣ୍ଣ କରିଥିଲା? କାହାକୁ ଏଠି ପୂର୍ଣ୍ଣ, କାହାକୁ ପୂର୍ଣ୍ଣ କରିଥିଲା ନା ମୁନିଙ୍କର ମୁଖ ନିଃସୃତ ବେଦଧ୍ୱନି ଏଠି ଆମର ଶ୍ୟାମବନକୁ ପୂର୍ଣ୍ଣ କରିଥିଲା। ଦେବୀ ସୀତାଙ୍କର ଆଗମନ ଆକାଂକ୍ଷାରେ ତମସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇ ରଖିଥିଲା? ଏଠି ସେ ଉତ୍ତର ହେଇଯିବ ପିଲାମାନେ ପ୍ରଭାତୀ ତାରା। ପ୍ରଭାତୀ ତାରାକୁ ସେ ସଜାଇ ରଖିଥିଲା। ପ୍ରଶ୍ନ ନମ୍ବର 37, କବି କାହାକୁ ଉଷା ଦେବୀଙ୍କର କର ବୋଲି ବର୍ଣ୍ଣନା କରିଛନ୍ତି? ଏଠି କାହାକୁ କରିଛନ୍ତି ନା ପଲ୍ଲବକୁ ବର୍ଣ୍ଣନା କରିଛନ୍ତି। ପାଟ ମାଗଧ ବେଶରେ କିଏ ଆସିଥିଲା? ପାଟ ମାଗଧ ବେଶରେ ଏଠି ଆମର କଳିଙ୍ଗ ଆସିଥିଲା। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 39, ଦେବୀ ସୀତା ରାମଚନ୍ଦ୍ର ତଥା ରଘୁକୁଳର ମଙ୍ଗଳ କାମନା କରିଛନ୍ତି ବୋଲି କେଉଁ ଉକ୍ତିରୁ ପ୍ରକାଶ ପାଉଛି? ଉତ୍ତର ହେଇଯିବ ଏଠି ଆମର ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଏହି ଉକ୍ତିରୁ ପ୍ରକାଶ ପାଉଛି। ପ୍ରଶ୍ନ ନମ୍ବର 40, ରାଜଲକ୍ଷ୍ମୀ ହୃଦହାର ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏଠି କାହାକୁ ଲକ୍ଷ୍ୟ କରି କୁହାଯାଇଛି ପିଲାମାନେ ନା ସୀତାଙ୍କୁ ଲକ୍ଷ୍ୟ କରି ଏ କଥାଟି କୁହାଯାଇଛି। ପ୍ରଶ୍ନ ନମ୍ବର 41, ମା ଗୋ ମୋ ମନ ମାନସରେ ନଥିଲା ଆଶା, ଏହି ଉକ୍ତିଟି କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ଏହା ତମସା ସୀତାଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ତମସା ସୀତାଙ୍କୁ କହିଛନ୍ତି। ପ୍ରଶ୍ନ ନମ୍ବର 42, କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କରିଥିଲା? ଉତ୍ତର ହେଇଯିବ ତମସା। ନେକ୍ସଟ, ପଠିତ କବିତାରେ କବି ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ରୂପାୟନ କରିଛନ୍ତି? ଏଠାରେ ସେ ଜୀବନ୍ତ ସତ୍ତା ଭାବରେ ରୂପାୟନ କରିଛନ୍ତି। ପ୍ରଶ୍ନ ନମ୍ବର 44, ଅନୁକମ୍ପା କିଏ? ଅନୁକମ୍ପା ହେଉଛନ୍ତି ଜଣେ ବ୍ରହ୍ମଚାରିଣୀ। ଅପସନ୍ କ ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ଦେବୀ ସୀତାଙ୍କ ଶୁଭାଗମନକୁ ତମସା କିପରି ଚାହିଁ ରହିଥିଲା? ଏଠି ଉତ୍ତର ହେଇଯିବ ମୀନ ନୟନରେ ଚାହିଁ ରହିଥିଲା। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 46, ପ୍ରଶ୍ନ ନମ୍ବର 46 ଏଠି କ'ଣ କହିଲା ନା ସୁକୁମାରୀ ଦେହୀ ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏଠାରେ ଉଷାଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ସତୀ ସୀତାଙ୍କୁ ସ୍ୱାଗତ ନିମନ୍ତେ ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଚି ରଖିଥିଲା ପିଲାମାନେ ନା ତମସା କୁସୁମ ବିଛି ରଖିଥିଲା। ଉଷା ଦେବୀ କେଉଁଠାରୁ ମର୍ତ୍ତ୍ୟଭୁବନକୁ ଅବତରଣ କରିଛନ୍ତି? ଉଷା ଦେବୀ ସ୍ୱର୍ଗରୁ ମର୍ତ୍ତ୍ୟଭୁବନକୁ ଅବତରଣ କରିଛନ୍ତି। ଦେବୀ ଉଷାଙ୍କ ଚାହାଣୀ କିପରି ଥିଲା? ଦେବୀ ଉଷାଙ୍କ ଚାହାଣୀ ପ୍ରସ୍ଫୁଟିତ ପଦ୍ମତୁଲ୍ୟ ରହିଥିଲା। ଅପସନ୍ ଗ ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 50, ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କରିଥିଲା? ଏଠାରେ ସେ ତରଙ୍ଗ କରରେ। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ପିଲାମାନେ, 50ରୁ ତୁମର କେତେ ନମ୍ବର ଠିକ୍ ଠିକ୍ ରହିଲା ଆମକୁ କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ କରିଦେବା। ଭିଡ଼ିଓଟି ଯଦି ଭଲ ଲାଗିଛି ହୃଦୟରୁ ଲାଇକ୍ ଟିକେ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, କାହିଁକିନା ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମେ ତୁମ ପାଇଁ ନେଇ ଆସିବୁ ଯାହା ତୁମକୁ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଆମ ସହିତ ଯୋଡ଼ି ହୋଇ ରହିବା। ଏହାର PDF ପାଇଁ ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଯାଇ ଜଏନ୍ ହୋଇପାରିବା। ଆମ ସହିତ ଯୋଡ଼ି ହୋଇ ରହିଥିବାରୁ thank you.